ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଏବେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଆପଣମାନେ ସମସ୍ତେ ଗାଡ଼ି କିଛି ଦିନ ପୁରୁଣା ହୋଇଗଲା ପରେ ଆମେ ତାକୁ ବିକ୍ରି କରିଦେଇଥାଉ କିମ୍ବା ବଦଳାଇ ଦେଇଥାଉ। ଗାଡ଼ିର ପରିବର୍ତ୍ତନ କରିବା ପରେ ଗାଡ଼ି ସହ ପୁରୁଣା ନମ୍ବର ମଧ୍ୟ ବଦଳି ଯାଇଥାଏ, ଯାହାକୁ ପୁଣି ଥରେ ନିଜ ନାଁକୁ ଆଣିବା ଅସମ୍ଭବ ହୋଇଯାଏ। ଏଭଳି ସ୍ଥିତିରେ ଲୋକମାନେ ନିଜ ଲକି ନମ୍ବରକୁ ହରାଇ ଦେଇଥାନ୍ତି। ତେବେ ଏବେ ଗାଡ଼ି ମାଲିକ ପାଇଁ ଏକ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତରେ ଗାଡ଼ି ନମ୍ବର ପୋର୍ଟାବିଲିଟି ସୁବିଧା ଉପଲବ୍ଧ ହେବାକୁ ଯାଉଛି। ଅର୍ଥାତ୍ ଏହି ନିୟମ ଲାଗୁ ହେବା ପରେ ଆପଣ ନୂଆ ଗାଡ଼ିରେ ମଧ୍ୟ ପୁରୁଣା ଗାଡ଼ିର ନମ୍ବର ବ୍ୟବହାର କରିପାରିବେ। ଏବେ ଉତ୍ତରପ୍ରଦେଶରେ ନୋଏଡ଼ାରେ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଏହି ଯୋଜନା ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ବହୁତ ଜଲ୍ଦି ଲାଗୁ ହୋଇଯିବ। ଏହି ଯୋଜନା ଅନୁସାରେ ପୁରୁଣା ନମ୍ବରକୁ ଯେକୌଣସି ନୂଆ ଗାଡ଼ି ପାଇଁ ବ୍ୟବହାର କରାଯାଇପାରିବ। ଦୁଇ ଚକିଆ ଯାନ ପାଇଁ 20,000 ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ପୁରୁଣା ଗାଡ଼ି ପାଇଁ ଯେଉଁ ନମ୍ବର ମିଳିବ, ସେଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଉତ୍ତରପ୍ରଦେଶ ପରିବହନ ବିଭାଗ ନମ୍ବର ପୋର୍ଟାବିଲିଟି ପାଇଁ ଦୁଇଟି ସର୍ତ୍ତ ରଖିଛି। ସର୍ତ୍ତ ଅନୁସାରେ ଯେଉଁ ପୁରୁଣା ଗାଡ଼ି ନମ୍ବର ନୂଆ ଗାଡ଼ି ଉପରେ ନିଆଯିବ, ତାହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ଯାଏଁ ଗାଡ଼ି ମାଲିକଙ୍କ ନାଁରେ ରହିଥିବ। ଦ୍ୱିତୀୟ ସର୍ତ୍ତ ହେଉଛି, ଯାହା ନାଁରେ ପୁରୁଣା ଗାଡ଼ି ରେଜିଷ୍ଟ୍ରେସନ ହୋଇଛି, କେବଳ ତାଙ୍କ ନାଁରେ ହିଁ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହୋଇପାରିବ। ଏହି ଦୁଇଟି ସର୍ତ୍ତ ପୂରଣ ହେଲେ ହିଁ ଜଣେ ନମ୍ବର ପୋର୍ଟାବଲ କରିପାରିବ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ଏବେ ନୂଆ ଗାଡ଼ିରେ ବି ବ୍ୟବହାର କରିପାରିବେ ପୁରୁଣା ନମ୍ବର। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଏହି ଯୋଜନା। ଏହି ଯୋଜନା ଉତ୍ତରପ୍ରଦେଶରେ ନୋଏଡ଼ାରେ ଏହି ଯୋଜନା ଲାଗୁ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇଯିବ। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।